ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟା ବାଇଗଣ ମସଲା ଦେଇକି ଜୁଆ ରେସିପି। ଆମର ଏପଟେ ବାଇଗଣ ଜୁଆ ମଧ୍ୟ କୁହନ୍ତି। ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନିହାତି ଗୋଟେ ଦେଶୀ ରେସିପି। ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ଆମେ ଏଠି ମସଲା ବାଟିବା। ତ ତା ପାଇଁ କିଛି ଶୁଖା ମସଲା ଏଠି ମୁଁ ନେଇଯାଇଛି, ଯେଉଁଥିରେ ଗୋଟେ ଶୁଖିଲା ଲଙ୍କା, 2 3ଟା ତେଜପତ୍ର, ତା ସହିତ ଅଳ୍ପ ଧନିଆ, ଆଉ ଗୋଟେ କାଶ୍ମୀରୀ ମକା, ତା ସହିତ ଡାଲଚିନିରୁ ଖଣ୍ଡେ, ଅନାସୀ ଫୁଲରୁ ଖଣ୍ଡେ, ଆଉ ଅଳ୍ପ ପୋସ୍ତ ୟା ଦେହରେ ଅଛି। ତ ଏସବୁକୁ ମୁଁ ଗୋଟେ ମିକ୍ସିଂ ଜାର୍ରେ ବର୍ତ୍ତମାନ ଦେଇଦେଉଛି। ଆଉ ତାପରେ ଏଠି ଫୁଲ୍ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ମୁଁ ନେଇଛି ବଡ଼ ଚାମଚରେ, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ଏବେ ଏଠି ଚୋପା ଲାଗିକି 3ଟା ରସୁଣର କୋଲା, ତା ସହିତ ଅଳ୍ପ ଅଦା ଚୋପା ଲାଗିଛି, ତାକୁ ମୁଁ ଧୋଇ ଦେଇଥିଲି ଭଲସେ, ତାକୁ ଏଠି ଆଡ଼୍ କରୁଛି। ଏବେ ଏଠି ଆଉ 4-5ଟା ମୁଁ ଶୁଖିଲା ଲଙ୍କା ଦେଇଛି, ତା ସହିତ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏସବୁକୁ ଅଳ୍ପ ପାଣି ଦେଇକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଏଠି ଦେଖନ୍ତୁ, ମୁଁ ପାଖାପାଖି 1 କିଲୋର ବାଇଗଣ ଏଠି ନେଇଯାଇଛି, ଆଉ କଅଁଳିଆ ବାଇଗଣ ନେଇଛି। ତା ସହିତ ଏଠି ବଟା ମସଲା ଯେଉଁ ନେଇଥିଲି ସେଇଥିରେ ଏବେ ବର୍ତ୍ତମାନ ଆମେ ଲୁଣ ପକାଇବା ଟେଷ୍ଟକୁ ଦେଖିକି। କେବଳ ଏଇଟା ଆମେ ଏ ମସଲାର ଟେଷ୍ଟକୁ ଦେଖିକି ହିଁ ଲୁଣଟା ପକାଇବା, ଅଦରୱାଇଜ୍ ଅଲଣା ଲାଗିବ ଆମର ବାଇଗଣଟା। ଆଉ ଏବେ ଏଠି ଦେଖନ୍ତୁ ବାଇଗଣକୁ କେମିତି ମୁଁ 4 ସେପ୍ କରିକି କାଟି ନେଇଛି, କେତେ ବଢ଼ିଆ ସେ ଏମିତି ହିଁ କାଟିବେ। ତ ଏଠି ବାଇଗଣ ସବୁ ଭଲସେ ଥଣ୍ଡା ପାଣିରେ ମଧ୍ୟ ମୁଁ ଧୋଇକି ରଖିଦେଇଛି। ଏଠି ଲୁଣ ପକାଇକି ଯେଉଁ ପେଷ୍ଟ ବର୍ତ୍ତମାନ ମୁଁ ରଖିଥିଲି, ସେ ମସଲା ପେଷ୍ଟକୁ ଆମେ ୟା ଦେହରେ ବର୍ତ୍ତମାନ ଦେବା। ତ ଏମିତି ଗୋଟେ ପଟକୁ ଚିରିକି ତା ଦେହରେ ବର୍ତ୍ତମାନ ଦେବା। କେତେ ଭଲସେ ଏଇଟା ଯାଉଛି ଦେଖନ୍ତୁ। ପୁଣି ଆର ପଟ କରିକି ଆଉ ଅଳ୍ପ ଟିକେ ଦେବା। ବାହାରକୁ ତାକୁ ଆସିଲେ ଆମେ ସମାନ ଭାବରେ ତାକୁ ସାଇଜ୍ କରି ନେବା, ଯେମିତି ଚାରିପଟକୁ ସମାନ ରହିବ। ଏଠି ଦେଖନ୍ତୁ କେତେ ଭଲସେ ମୁଁ ବନାଉଛି। ଏଠି ଗୋଟେ ବାଇଗଣ ମସଲା ଦେଇକି ଆମର ରେଡ଼ି ହେଇଗଲା। ତ ଏମିତି ବାକି ସବୁ ବାଇଗଣକୁ ମଧ୍ୟ ଆମେ ଗୋଟେ ପରେ ଗୋଟେ ମସଲା ଦେଇକି ଏମିତି ରଖିଦେବା। ଏଠି ଦ୍ୱିତୀୟଟି ବର୍ତ୍ତମାନ ମୁଁ ମସଲା ଦେଉଛି, ଠିକ୍ ସେମିତି ହିଁ ବାକି ସବୁକୁ ମଧ୍ୟ ଏଠି ମସଲା ଦେଇକି ମୁଁ ରଖିନେଉଛି। ଚାଲନ୍ତୁ ଏବେ ତରକାରୀ ପ୍ରୋସେସ୍ ବନେଇବା। ଗ୍ୟାସ୍ ଅନ୍ କରିକି ଗୋଟେ ଡେକ୍ଚିରେ ମୁଁ 6ରୁ 7 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ଏବେ ଏଠି ଅଧା ଚାମଚ ମୁଁ ଦେଇଦେଇଛି ସୋରିଷ। ସୋରିଷ ପ୍ରପରଲି ଫୁଟି ଆସିଲେ ମୁଁ ସେମ୍ ଚାମଚରେ ଅଧା ଚାମଚ ନେଇଯାଇଥିଲି ଜିରା, ତାକୁ ବର୍ତ୍ତମାନ ଆଡ଼୍ କରୁଛି। ଆକୁ ଆମେ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଦେବା। ଏଠି ଗୋଟେ ଶୁଖିଲା ଲଙ୍କା ମୁଁ ନେଇଥିଲି, ତାକୁ ବର୍ତ୍ତମାନ ଆଡ଼୍ କରୁଛି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଏସବୁକୁ ଟିକେ ଏପଟ ସେପଟ କରିନେବା 20 ସେକେଣ୍ଡ ପାଇଁ। ଏଠି ଭଲସେ ସବୁ ଫୁଟି ଆସିଲାଣି। ଏବେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ତାକୁ ଏଠି ବର୍ତ୍ତମାନ ଦେଉଛି। ଆଉ ଗ୍ୟାସ୍ର ଜାଳ ଏବେ ମୁଁ ଲୋ ଫ୍ଲେମ୍ କରିନେଇଥିଲି। ଏବେ ପିଆଜକୁ ଆମେ ବର୍ତ୍ତମାନ ଭାଜିବା। ତ ମୁଁ ତାକୁ ଟିକେ ଏପଟ ସେପଟ କରିନେଉଛି। ଆଉ ଗ୍ୟାସ୍ର ଜାଳକୁ ଏଠି ମଧ୍ୟ ହାଇ ଫ୍ଲେମ୍କୁ ନେଇ ଆସୁଛି, ଯେହେତୁ ପିଆଜ ଭାଜିବା ପାଇଁ ସମୟ ଲାଗିବ, ଆମେ ହାଇ ଫ୍ଲେମ୍ରେ ହିଁ ପିଆଜଟାକୁ କଷିବା। ତ 2ରୁ 3 ମିନିଟ୍ ପରେ କିଛି ଏମିତି ହେଇଯାଇଛି। ଆମକୁ ଏବେ ଆକୁ ଆଉ 2ରୁ 3 ମିନିଟ୍ କଷିବା ପାଇଁ ପଡ଼ିବ, ହାଲକା ୟେଲୋ ବ୍ରାଉନ୍ ହେଇ ଆସିଲା ପର୍ଯ୍ୟନ୍ତ। ତାକୁ ବେଶୀ ବି ଡିପ୍ ରେଡ଼୍ କରିବା ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେବେଳେ ଜାଣିବେ ପିଆଜ ମଧ୍ୟ ଆମର ରେଡ଼ି ହେଇଗଲା ବୋଲିକି କଷିକି। ଏଠି ଦେଖନ୍ତୁ ଆଉ 2-3 ମିନିଟ୍ ପରେ ହାଲକା ୟେଲୋ ବ୍ରାଉନ୍ ହେଇ ଆସିଲାଣି। ଏବେ ଏଠି ଆମେ ଟମାଟୋ ବର୍ତ୍ତମାନ ଆଡ଼୍ କରିବା। ତ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଚପ୍ କରିକି ମୁଁ କାଟି ନେଇଛି ଲମ୍ବା ଲମ୍ବା କରିକି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ଆଉ ସେମିତି ହାଇ ଫ୍ଲେମ୍ରେ ତାକୁ ଟିକେ ସମୟ ଏପଟ ସେପଟ କରିନେଉଛି, ବେଶୀ ଆକୁ କଷିବା ମଧ୍ୟ ଆବଶ୍ୟକ ନାହିଁ। ତାପରେ ଯେଉଁ ଅଳ୍ପ ମସଲା ବଟାର ପାଣି ଥିଲା ତାକୁ ମୁଁ ବର୍ତ୍ତମାନ ଏଠି ଆଡ଼୍ କରିଦେଉଛି। ଆପଣ ୟା ଜାଗାରେ ପ୍ଲେନ୍ ପାଣି ମଧ୍ୟ ଦେଇପାରିବେ। ଅଳ୍ପ ମସଲା ବଟାର ପାଣି ଥିଲା, ତାକୁ ଏଠି ମୁଁ ଆଡ଼୍ କରିଛି। ଆଉ ଅଳ୍ପ ପାଣି ୟା ଦେହରେ ଦେଇଛି। ବେଶୀ ପାଣିଆ ମଧ୍ୟ ଆମେ କରିବାନି, ମୋର ଗ୍ରେଭି ଏଠି ଆବଶ୍ୟକ ନାହିଁ, ତ ମୋ ହିସାବରେ ମୁଁ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ଗ୍ରେଭି ଚାହାନ୍ତି ସେତିକି ପାଣି ଦେଇପାରିବେ। ଏବେ ଏଠି ଦେଖନ୍ତୁ ଅଳ୍ପ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି, ଆଉ ଚୋପା ମଧ୍ୟ ବାହାର କରିଦେଇଥିଲି, ତାକୁ ପ୍ରପରଲି ଧୋଇକି ରଖିଦେଇଥିଲି। ଏଠି ଏସବୁକୁ ମୁଁ ଆଡ଼୍ କରୁଛି। ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ ହିଁ ଅଛି। ଆମେ ୟାକୁ ଫୁଟିବା ପାଇଁ ଦେବା। ଆଳୁ ପକାଇ ସାରିଲା ପରେ ଟିକେ ତାକୁ ମୁଁ ଏପଟ ସେପଟ କରିନେଉଛି ଗୋଟେ ପିତିପାତିଆ ସାହାଯ୍ୟରେ। ଆଉ ଆମେ ୟାକୁ 2ରୁ 3 ମିନିଟ୍ ଛାଡ଼ିଦେବା ପ୍ରପରଲି ଏଇଟା ଫୁଟି ଆସିଲା ପର୍ଯ୍ୟନ୍ତ। ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ରେ ହିଁ ଅଛି। ଆମେ ବର୍ତ୍ତମାନ ଆକୁ ଫୁଟିବା ପାଇଁ ଛାଡ଼ି ନେବା।
ଏବେ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ଭଲସେ ଏଇଟା ଫୁଟି ଆସିଲାଣି। ଯେଉଁ ବାଇଗଣରେ ଆମେ ମସଲା ଦେଇକି ରଖିଥିଲେ, ପୁର ଦେଇକି, ତାକୁ ଗୋଟି ଗୋଟି କରିକି ଏମିତି ପକାଇଦେବା ବର୍ତ୍ତମାନ ଆମର ମସଲାରେ। ଏଠି ଗୋଟି ଗୋଟି କରିକି ସବୁ ବାଇଗଣ ବର୍ତ୍ତମାନ ମୁଁ ଆଡ଼୍ କରିନେଇଛି। ଆଉ ଟିକେ ମୋତେ ପାଣି ରିକ୍ୱାୟାର୍ଡ଼ ହେଲା, ତ ଅଧା ଗ୍ଲାସ୍ ଖଣ୍ଡେ ପାଣି ଏଠି ମୁଁ ଆଡ଼୍ କରିଦେଇଛି। ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ଦେଇକି ତାକୁ 4-5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ତ 4ରୁ 5 ମିନିଟ୍ ପରେ କିଛି ଏମିତି ହେଇଯାଇଛି। ତ ଆମେ ତାକୁ କପଡ଼ାରେ ଧରିକି ବେଲା କିମ୍ବା ପିତିପାତି ସାହାଯ୍ୟରେ ନ ଘାଣ୍ଟିକି ଟିକେ ଏମିତି କରିନେବା, ଯାହାଦ୍ୱାରା ପ୍ରପରଲି ସେଇଟା ଏପଟକୁ ଓଲଟି ଆସିବ। ଏବେ ଏଠି ଟେଷ୍ଟକୁ ଦେଖିକି ବର୍ତ୍ତମାନ ମୁଁ ଲୁଣ ନେଇଯାଇଛି। ତ ଏଠି ଟେଷ୍ଟକୁ ଦେଖିକି ମୁଁ ଲୁଣ ଦେଉଛି। ଅଧିକା ଲୁଣ ଦେବେନି, କାହିଁକି ଆମର ଯେଉଁ ମସଲା ପୁର ଦିଆହେଇଛି ସେଇଥିରେ ଅଲରେଡ଼ି ଲୁଣ ପକାହେଇଛି। କେବଳ ଆଳୁ ଆଉ ଗ୍ରେଭି ଯେଉଁ ଦେଖିକି ତାକୁ ଆମକୁ ଲୁଣ ଦେବାର ଅଛି। ଏଠି ମୁଁ ସମାନ ଟେଷ୍ଟକୁ ଦେଖିକି ଲୁଣ ଦେଇଦେଇଛି। ଢାଙ୍କୁଣୀ ଦେଇକି ଆଉ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତାକୁ ମୁଁ ଛାଡ଼ୁଛି। 2 ମିନିଟ୍ ପରେ କିଛି ଏମିତି ହେଇଯାଇଛି। ଏବେ ଲୋ ଫ୍ଲେମ୍କୁ ମୁଁ ଆଣିଦେଇଛି। ଯେହେତୁ ବାଇଗଣ ଏଠି ଆମର 50 ଟୁ 60% ସିଝି ଆସିଲାଣି, ଆଉ ଅଳ୍ପ ସିଝିବ, ତାକୁ ଆମେ ଏମିତି ଲୋ ଫ୍ଲେମ୍ରେ ହିଁ ଛାଡ଼ିବା ସିଝିବା ପାଇଁ। ତାକୁ ଟିକିଏ ଏବେ ମୁଁ ପିତି ପାତିଆ ବୁଲେଇ ଦେଉଛି, ଯେହେତୁ ଆମର ଏଠି ପଡ଼ିଥିଲା ଲୁଣ, ତ ଲୁଣଟା ଟିକେ ଚାରିପଟକୁ ସମାନ ହେବା ଦରକାର। ତାକୁ ଟିକେ ସେଥିପାଇଁ ଏପଟ ସେପଟ କରିନେଲି। ଏବେ ଏମିତି ଲୋ ଫ୍ଲେମ୍ରେ ହିଁ ତାକୁ ଢାଙ୍କୁଣୀ ଦେଇକି ଆଉ 10 ମିନିଟ୍ ପାଇଁ ଆମେ ଛାଡ଼ିବା ପ୍ରପରଲି ସିଝିଯିବା ପାଇଁ। ଏଠି 10 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଗ୍ରେଭି ମଧ୍ୟ ଆସିଯାଇଛି, ଆଉ ତା ସହିତ କେତେ ବଢ଼ିଆ ଦେଖାଯାଉଛି ଆମର ବାଇଗଣ ମସଲା। ଏବେ ମୁଁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିଦେଇଛି। ତାକୁ ଆଉ 2 ମିନିଟ୍ ପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା, ଯାହାଦ୍ୱାରା ଆମର ବାଇଗଣ ମସଲା ପ୍ରପରଲି ବନିକି ପୁରା ରେଡ଼ି ହେଇଯିବ। ଆଉ କଲର୍ କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଏଠି ଆଉ 2 ମିନିଟ୍ ପରେ କିଛି ଏମିତି ହେଇଯାଇଛି। ଆଳୁ ମଧ୍ୟ ମୁଁ ଚେକ୍ କରିସାରିଛି, ପ୍ରପରଲି ସିଝିଯାଇଛି। ତ ଏଠି ଗୋଟା ବାଇଗଣ ଜୁଆ ବନିକି ଆମର ରେଡ଼ି ହେଇଯାଇଛି। ଆପଣମାନେ ମୋ ମେଥଡ଼ରେ ଏମିତି ବାଇଗଣ ଜୁଆ ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ନମସ୍କାର।